ହାଇ ଏଭ୍ରିୱାନ୍, ମୁଁ ସ୍ମୃତିରଞ୍ଜନ ନାୟକ, ଆପଣଙ୍କ ଭଳି ଜଣେ ଶିକ୍ଷକ ଆଶାୟୀ। ଆଉ ଇଏ ହେଉଛନ୍ତି ସଂଗ୍ରାମ ଭାଇ, ହେଲା କି, କଟକ ଜିଲ୍ଲାର ଶିକ୍ଷକ ଆଶାୟୀ। ଆମେ ଆଜି ଦୁଇ ଜଣ ଆସିଥିଲୁ ସଚିବାଳୟ। ଆପଣ ଦେଖିପାରନ୍ତି ସଚିବାଳୟ, ହେଲା କି। ଏଇ ଦେଖନ୍ତୁ ସଚିବାଳୟ, ହେଲା କି। ଆମେ ସଚିବାଳୟ ଯାଇ ଯେଉଁ ଆସିଥିଲୁ, ଆମର ଆଜି ଅତିରିକ୍ତ ସଚିବଙ୍କୁ ଭେଟ କଲୁ ଏବଂ ଅତିରିକ୍ତ ସଚିବ ଭେଟ କଲା ପରେ ସଚିବ କହିଲେ କି ତୁମର ସବୁ କାମ ସରିଗଲାଣି, କେବଳ ଗୋଟିଏ ହିଁ ଇସ୍ୟୁ ଅଛି। ସେ ଇସ୍ୟୁ ପାଇଁ ହିଁ ଆମର ଟିକେ ଫାଇଲ୍ ଅଟକିଛି ନା କ'ଣ ସଂଗ୍ରାମ ଭାଇ?
ଗୋଟିଏ ଇସ୍ୟୁ ହେଲା ଯେ ଫାଇଲ୍ ଅଲରେଡ଼ି ସବୁ କମ୍ପ୍ଲିଟ୍ ସରିସାରିଛି, ଗାଇଡ଼ଲାଇନ୍ସ ମଧ୍ୟ ତିଆରି ସାରିଛି, କିନ୍ତୁ ଏଜି ଅଫିସ୍, ଆଡ଼ଭୋକେଟ୍ ଜେନେରାଲଙ୍କ ଅଫିସରୁ ଗୋଟେ ଫାଇଲ୍ କ୍ଲିୟରାନ୍ସ ଆସିଲା ପରେ ହିଁ ଆପଣଙ୍କର ଖୁବ୍ ଶୀଘ୍ର ଜେଟି ଆସୁଛି ଆଉ 100% ଆସୁଛି ଆଉ ଖୁବ୍ ଶୀଘ୍ର।
ଆଉ ରହିଲା ଆମର ସବୁ ଯେଉଁ ଡାଉଟ୍ ଥିଲା କି ବହୁତ ବଡ଼ କଣ୍ଟ୍ରୋଭର୍ସି ଥିଲା, ଯେଠି କେବେ ଆସିବ, ବହୁତ ଜଲ୍ଦି ଆସୁଛି। ଆଉ ଦେନ୍ ଆମର ବୋଥ୍ ପେପର୍ ପାଇଁ ଏଲିଜିବଲ୍ ହେବେ, NIS eligible କି ନାହିଁ, ଆଉ ଯଦି ବୋଥ୍ ପେପର୍ ପାଇଁ ଏଲିଜିବଲ୍ ଯେଉଁ ବ୍ୟାକଲଗ୍ ରହିବ ସେଇଟା କେମିତି ସିଟ୍ ଫିଲ୍ଅପ୍ ହେବ, ସେ ବିଷୟରେ ବି ଡିଟେଲ୍ସ ଆମର ଆଜି ଆଲୋଚନା ହେଲା। ଆଉ ଯେଉଁଟାକି ଆମେ ଆପଣଙ୍କୁ ଇଭିନିଂରେ ମିଟିଂ କି ଗ୍ରୁପ୍ରେ ଆପଣଙ୍କୁ ଜଣାଇଦେବୁ। Thank you. ଆପଣମାନେ ପଢ଼ାପଢ଼ି କରନ୍ତୁ। All the best. ସଂଗ୍ରାମ, ଅଲ୍ the best କହିଦିଅ ପିଲାଙ୍କୁ। ଜୟ ଜଗନ୍ନାଥ।